ଦେଖନ୍ତୁ, ମୋତେ ଲାଠିକଟା ବ୍ଲକ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ତା ସହିତ ବି ମୁଁ ଏଇ 3-4 ଦିନ ତଳେ ଆସିକି ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକକୁ ଆମେ ରିଭ୍ୟୁ କରିଥିଲୁ। ଗୋଟେ ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଆସିଥିଲେ, ଯେଉଁଠିକି ସେ ପ୍ରାୟ 1500 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଥିଲେ। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ରାଉରକେଲା, ସେଥିରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପ ରହିଛି, ଯେଉଁ ପ୍ରକଳ୍ପ ଲୋକାର୍ପଣ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେଥିରେ ମେଜର ଆମର ଯେଉଁଟା ରହିଛି, ବିଶେଷ ଭାବରେ ଆମେ ଧ୍ୟାନ ଦେଇଛୁ ଜଳସେଚନ ବ୍ୟବସ୍ଥା ପ୍ରତି। ବିଶେଷ ଭାବରେ ଆମେ ଧ୍ୟାନ ଦେଇଛୁ ଆଦିବାସୀ ବହୁଳ ଏଇ ଜିଲ୍ଲାରେ ଆଦିବାସୀ ଭାଇମାନଙ୍କର, ଭଉଣୀମାନଙ୍କର କିପରି ସ୍ୱାର୍ଥ ରକ୍ଷା କରାଯାଇପାରିବ, ଲାଇଭଲିହୁଡ଼ ପ୍ରୋଗ୍ରାମ, ଏବଂ ବିଶେଷ ଭାବରେ ଆମେ ଧ୍ୟାନ ଦେଇଛୁ ପିଇବା ପାଣି। ପ୍ରାୟ 2000 କୋଟି ଟଙ୍କାର ପ୍ରକଳ୍ପର କାମ ଆରମ୍ଭ ହେବ ଏବଂ ଲୋକାର୍ପିତ ହେବ ପିଇବା ପାଣିକୁ ନେଇକି। ଏବଂ ରାଉରକେଲା ସ୍ମାର୍ଟ ସିଟି, ଯେଉଁଠିକି ଆମେ ରାଉରକେଲାର ଆହୁରି ବିକାଶ ପାଇଁ ପ୍ରାୟ 400 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ସେ କାମର ମଧ୍ୟ ଶୁଭ ଆରମ୍ଭ ହେବ। ତା ସହିତ ଜଳସେଚନ ବ୍ୟବସ୍ଥାକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ପ୍ରାୟ 11 ଗୋଟି ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ, ଯାହାର ମୂଲ୍ୟ ପ୍ରାୟ 400 କୋଟି ଟଙ୍କା ହେବ, ସେ ଯାହାର କାମ ମଧ୍ୟ ସରିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପିତ କରିବେ, ଯାହାଫଳରେ କି ସୁନ୍ଦରଗଡ଼ ଜିଲ୍ଲାରେ ଜଳସେଚନର ସୁବିଧା ଆହୁରି ବଢ଼ିବ ଚାଷୀ ଭାଇମାନଙ୍କ ପାଇଁ। ହକି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ପରିଚୟ। ଯେମିତି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଗୋଟିଏ ପରିଚୟ, ଠିକ୍ ସେହିପରି ହକି ମଧ୍ୟ ଗୋଟିଏ ଆମର ପରିଚୟ ସୁନ୍ଦରଗଡ଼ ଜିଲ୍ଲାର। ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ଆହୁରି ଅଧିକ ପ୍ରୋତ୍ସାହନ ଦେବା ପାଇଁ, ସୁନ୍ଦରଗଡ଼ ଜିଲ୍ଲାର ଆହୁରି ଅଧିକ ଯୁବକମାନେ ହକି ଖେଳିକି ଇଣ୍ଡିଆ ଟିମ୍ରେ ଯାଆନ୍ତୁ ଏବଂ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳନ୍ତୁ, ୱାର୍ଲଡ଼ କପ୍ ଖେଳନ୍ତୁ, ଯେଉଁଥିପାଇଁ କି ତାଙ୍କର ସୁବିଧା ପାଇଁ 17 ଗୋଟି ବ୍ଲକରେ ଆଷ୍ଟ୍ରୋଟର୍ଫର ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ପ୍ରତ୍ୟେକଟି ବ୍ଲକର ଯୁବକମାନେ ହକି ଖେଳ ଭଲ ଭାବରେ ଖେଳିପାରିବେ ପ୍ରତ୍ୟେକଟି ବ୍ଲକରେ। ଏବଂ ତା ସହିତ ଗୋଟିଏ ଷ୍ଟାଡ଼ିୟମ୍, ଯେଉଁ ଷ୍ଟାଡ଼ିୟମ୍ ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ହେବ ରାଉରକେଲାରେ, ତାହା ମଧ୍ୟ କାମର ଶୁଭ ଆରମ୍ଭ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତା ଭବିଷ୍ୟତରେ ମଧ୍ୟ World Cup, hockey World Cup match ମଧ୍ୟ ରାଉରକେଲାଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ଗାଁ ଗାଁରେ ସମସ୍ତେ ହକି ଷ୍ଟିକ୍ ହେଉ ବା ବାଡ଼ି ଧରିକି ହେଉ, ସମସ୍ତେ ହକି ଖେଳନ୍ତି। ସେମାନଙ୍କୁ କେମିତି ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଏବଂ ହକିକୁ ଆମେ ପ୍ରୋତ୍ସାହନ ଦେଇକି ଏହି ସୁନ୍ଦରଗଡ଼ ଜିଲ୍ଲାର ଯୁବକମାନେ, ଯୁବତୀମାନେ ଆହୁରି ଭଲ ହକି ଖେଳିକି ଇଣ୍ଡିଆ ଟିମ୍ରେ ସ୍ଥାନ ପାଆନ୍ତୁ, ଆମ ପାଇଁ ଗର୍ବ ଗୌରବ ଆଣନ୍ତୁ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳନ୍ତୁ, ତାହା ହେଉଛି ଆମର ଲକ୍ଷ୍ୟ। ଦେଖନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ, ବିଶେଷ ଭାବରେ ଆଦିବାସୀ ଭାଇ ଭଉଣୀମାନେ ବେଶୀ ଉତ୍ସାହିତ ଅଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକଟି ଲୋକଙ୍କ ମୁହଁରେ ଗୋଟିଏ କଥା, ସେ ବୟସ୍କ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ଭାଇ ହୁଅନ୍ତୁ, ଆଦିବାସୀ ଭାଇ ଓ ଭଉଣୀ ହୁଅନ୍ତୁ, ଏବଂ ଯୁବକ ହୁଅନ୍ତୁ କି ଛାତ୍ର ହୁଅନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏତେ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ। ଏବଂ ଆସନ୍ତା 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ଯେଉଁ ଗସ୍ତରେ ଆସୁଛନ୍ତି, ଆମେ ସମସ୍ତେ ସୁନ୍ଦରଗଡ଼ ଜିଲ୍ଲାବାସୀ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ବୋଲି ସମସ୍ତଙ୍କ ମନ ଭିତରେ ଏହି ଉତ୍ସାହ ରହିଛି।